ବେଳାଭୂମିର ନୂଆ ଚେହେରା। ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ପୁରୀ ବିଚ୍କୁ ମନୋନୀତ କରିବା ପରେ ବଦଳୁଛି ରୂପରେଖ। ଅଧିକ ଆକର୍ଷଣୀୟ କରିବା ପାଇଁ ଚାଲିଛି ପ୍ରସ୍ତୁତି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ପଛରେ କ'ଣ ରହିଛି ସାଇକୋ ଲେଡିଙ୍କ ଭୂମିକା? କନକ ନ୍ୟୁଜ୍କୁ ସୂଚନା ଦେଲେ ଆଦିତ୍ୟଙ୍କର ମା। କହିଲେ, ସବୁବେଳେ ଆଦିତ୍ୟଙ୍କୁ ଫୋନ୍ କରି ଧମକ ଦେଉଥିଲେ ରହସ୍ୟମୟୀ ମହିଳା। କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ଅଡିଓ ଏବଂ ଭିଡିଓ କ୍ଲିପ୍। ପାଣି କମୁଛି, ଦୁର୍ଦ୍ଦଶା ବଢୁଛି। ଧନୁଆ ନଦୀ ବନ୍ୟାରେ ଏବେ ବି ନିମାପଡ଼ାରେ ଅନେକ ଗାଁ ଜଳମଗ୍ନ। ଭୂତପଦା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗୋ ବ୍ଲକର ଅନେକ ଗାଁର ଲୋକେ ହେଲେ ଜଳବନ୍ଦୀ। ରାଜ୍ୟରେ ଆଜି 3631 ନୂଆ ଆକ୍ରାନ୍ତ ଚିହ୍ନଟ, 8 ମୃତ। 1,13,411କୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି। ମନ୍ତ୍ରୀ ପଦ୍ମିନୀ ଦିଆନ କରୋନା ପଜିଟିଭ୍। ସେପଟେ ଦେଶରେ ଦିନକରେ ରେକର୍ଡ ସଂଖ୍ୟକ 83,833 ପଜିଟିଭ୍, 1043 ମୃତ। ଭାରତ ଚୀନ ବିବାଦ ମଧ୍ୟରେ ଦୁଇଦିନିଆ ଲଦାଖ ଗସ୍ତରେ ସେନା ମୁଖ୍ୟ। କହିଲେ ସ୍ଥିତିର ସମୀକ୍ଷା। ପେଙ୍ଗଙ୍ଗ ହ୍ରଦ ନିକଟରେ ମୁହାଁମୁହିଁ ହୋଇଥିଲେ ଦୁଇ ସେନା। 2 ଦିନ ଧରି ଚାଲିଛି ଉଚ୍ଚସ୍ତରୀୟ ବୈଠକ। ଆସନ୍ତା ଶନିବାର ଦିନ ପ୍ରକାଶ ପାଇବ ଯୁକ୍ତ ଦୁଇ କଳାର ଫଳ। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପୂର୍ବରୁ ବାହାରି ସାରିଛି ବାଣିଜ୍ୟ ଏବଂ ବିଜ୍ଞାନର ପରୀକ୍ଷା ଫଳ।